ନମସ୍କାର, ଆଜିର ପରେ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ଜାନୁଆରୀ 1 ତାରିଖ, ରବିବାର, ଶାମ୍ବ ଦଶମୀ, ସୂର୍ଯ୍ୟଦେବଙ୍କ ପୂଜା ଓ ଇଂରାଜୀ ନୂତନ ବର୍ଷ ଆରମ୍ଭ, 2023 ମସିହା ଆରମ୍ଭ। ଅଦ୍ୟ ଧନୁ ଦିନ 17, ଦଶମୀ, ଅଶ୍ୱିନୀ, ମେଷଚନ୍ଦ୍ର, 60 ଦଣ୍ଡ ନିଶାନ୍ତ। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 25 ମିନିଟରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 14 ମିନିଟରେ ସୂର୍ଯ୍ୟ ଅସ୍ତ। ମାହେନ୍ଦ୍ର ଯୋଗ 6ଟା ବାଜି 15 ମିନିଟରେ ଏବଂ ଅମୃତ ଯୋଗ 7ଟା ବାଜି 13 ମିନିଟରେ। ତେବେ ଏ ତ ଥିଲା ଆଜିର ଦିନ। ତ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ଆଗକୁ ବଢ଼ିବାର ଦିନଟିଏ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ତୁଲାଇବେ। ବ୍ୟବସାୟୀ ବର୍ଗଙ୍କୁ ଧନ ଲାଭ ହେବ। ସ୍ୱାସ୍ଥ୍ୟରେ ସୁଧାର ହେବ। ବୃଷ ରାଶି, ଇଷ୍ଟଦେବଙ୍କ ସ୍ମରଣ ମନକୁ ଶାନ୍ତି ଦେବ। ସୁସମ୍ବାଦ ପାଇବେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯିବେ। ଜୀବନସାଥୀଙ୍କ ସହ ପ୍ରେମ ବଢ଼ିବ। ମିଥୁନ ରାଶି, ମନ ସ୍ଥିର ନ ରହିବା ହେତୁ ଉଶୃଙ୍ଖଳ ହୋଇପାରନ୍ତି। ଆର୍ଥିକ ସ୍ଥିତି ଚିନ୍ତାଜନକ ହୋଇପାରେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ। କର୍କଟ ରାଶି, ଆଗକୁ ବଢ଼ି ଚାଲନ୍ତୁ। ପରିସ୍ଥିତି ଆପଣଙ୍କ ସପକ୍ଷରେ ହେବ। ନୂଆ ପୁରୁଣା ବନ୍ଧୁଙ୍କ ସହଯୋଗ ଓ ସଦିଚ୍ଛା ପାଇବେ। ବ୍ୟବସାୟରେ ଲାଭ ହେବ। ସିଂହ ରାଶି, ଭାବିଥିବା କାମ ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। ଭଲ ଖବର ପାଇବେ। ଭାଗିଦାରଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ। କନ୍ୟା ରାଶି, ଆପଣଙ୍କ ଭିତରେ ନୂଆ ଶକ୍ତି ସଞ୍ଚାର ହେବ। ପୂର୍ବରୁ ଆରମ୍ଭ କରିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ପ୍ରିୟତମମାନଙ୍କୁ ନିଜର ମନ କଥା କହିବେ। ତୁଳା ରାଶି, ନୂଆ ଲୋକଙ୍କ ସହିତ ପରିଚୟ ହେବ। ବ୍ୟବସାୟ ପାଇଁ ନୂଆ ଚୁକ୍ତିପତ୍ର କରିବେ। ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ବିଛା ରାଶି, ମନରେ ନୂଆ ନୂଆ ବିଚାର ସୃଷ୍ଟି ହେବ। ବ୍ୟବସାୟ ସମ୍ବନ୍ଧରେ ଅନୁଭବୀ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବେ। ମହିଳାମାନଙ୍କ ଲାଗି ଦିନଟି ଭଲ। ଧନୁରାଶି, ବାପାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ନିଜ କଥାରେ ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତି। ଓକିଲଙ୍କୁ ନୂଆ ମକଦ୍ଦମା ମିଳିପାରେ। ମକର ରାଶି, କୌଣସି ଭଲ ଖବର ପାଇବେ। ରାଜନୀତି ପରିସରରେ ବୃଦ୍ଧି ହେବ। ଅଫିସରେ କାମ ବଢ଼ିପାରେ। ପ୍ରେମରେ ସଫଳତା ପାଇବେ। କୁମ୍ଭ ରାଶି, ମନରେ ଧର୍ମ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ। ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ ଭାବିବେ। ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହେବ। ମୀନ ରାଶି, କିଛି ନୂଆ କରି ଦେଖାଇବାର ଇଚ୍ଛା ଲାଗିବ। ବନ୍ଧୁଙ୍କ ସହିତ ମୋବାଇଲରେ ଲମ୍ବା ସମୟ ଧରି କଥା ହେବେ। ବ୍ୟବସାୟରେ ଲାଭ ହେବ।